ଜୟ ଜଗନ୍ନାଥ। ଉତ୍କଳମଣି ଗୋପବନ୍ଧୁଙ୍କର ପବିତ୍ର ଜନ୍ମପୀଠ ସୁଆଣ୍ଡ ପାଖରେ ଆମେ ବର୍ତ୍ତମାନ ଅଛୁ। ତାଙ୍କରି ନାମରେ ନାମିତ ହୋଇଥିବା ପାର୍କ ଗୋପବନ୍ଧୁ ପାର୍କରେ ବର୍ତ୍ତମାନ ଆମେ ସମୀକ୍ଷା ନ୍ୟୁଜ୍ ଟିମ୍ ବର୍ତ୍ତମାନ କାର୍ଯ୍ୟ କରୁଛି। ଏହି ରିପୋର୍ଟିଂ ଭିତରେ ଆମେ ବର୍ତ୍ତମାନ ସୁଆଣ୍ଡରେ ବିଭିନ୍ନ ସରକାରଙ୍କ ଦ୍ୱାରା କରାହେଇଥିବା ବିଭିନ୍ନ କାର୍ଯ୍ୟକୁ ନେଇକି ଆମେ ସମୀକ୍ଷା କରୁଛୁ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଥିଲା ଗୋପବନ୍ଧୁ ଦାସଙ୍କ ନୀତିବାଣୀ। ଏ ହେଉଛି ଗୋପବନ୍ଧୁଙ୍କ ଷଠି ଘର ବା ଜନ୍ମସ୍ଥଳୀ, ଯେଉଁଠାରେ ରହିଛି ଗୋପବନ୍ଧୁଙ୍କ ଐତିହ୍ୟ। ତାଙ୍କର ପିଲାଦିନରୁ ବୃଦ୍ଧ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର ଜିନିଷ ଠାରୁ ବହିପତ୍ର ଆଦି ବିଭିନ୍ନ ପ୍ରକାରର ଜିନିଷ ସବୁ ସତ୍ୟବାଦୀ ସୁଆଣ୍ଡୋଠାରେ ଥିବା ଗୋପବନ୍ଧୁଙ୍କ ଜନ୍ମସ୍ଥଳୀରେ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ରୂପାନ୍ତରୀକରଣ କରି ବର୍ତ୍ତମାନ ଏଠାରେ ଏକ ସଂଗ୍ରହାଳୟ କରାଯାଇଛି, ଯାହା ଏବେ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ଏହା ସହିତ ପ୍ରାୟ 6 ଏକର ଜମିରେ ଏକ ସୁନ୍ଦର ପାର୍କ ନିର୍ମାଣ ମଧ୍ୟ କରାଯାଇଛି। ଏଠାକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଦେଖିବା ପାଇଁ ଆସିଥାନ୍ତି। ତେବେ ଏହି ସଂଗ୍ରହାଳୟଟି ପୁରୀ ଜିଲ୍ଲା ସତ୍ୟବାଦୀ ସୁଆଣ୍ଡୋଠାରେ ଅବସ୍ଥିତ। ପୁରୀଠାରୁ 28 କିଲୋମିଟର ଦୂର ହୋଇଥିବା ବେଳେ ଭୁବନେଶ୍ୱର ଠାରୁ 50 କିଲୋମିଟର ଦୂରତା ରହିଛି। ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତା ସାକ୍ଷୀଗୋପାଳ ସ୍ଥାନରୁ ବାମ ପାର୍ଶ୍ୱରେ 10 କିଲୋମିଟର ଗଲେ ଭାର୍ଗବୀ ନଦୀ କୂଳରେ ରହିଛି ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡୋ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ଓଡ଼ିଆ ବୀରପୁତ୍ର, ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି ଓ ଲେଖକ ଥିଲେ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଖୁବ୍ ଅଳ୍ପ ବୟସର ହୋଇଥିବା ବେଳେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ତାଙ୍କର ବାଲ୍ୟ ବିଧବା ପିଉସୀ କମାଳ ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ମାତାଙ୍କ ମୃତ୍ୟୁ ପରେ ସେ 1893 ମସିହାରେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ତାଙ୍କର ଗୁରୁ ମୁକ୍ତିୟାର ରାମଚନ୍ଦ୍ର ଦାସଙ୍କ ସହିତ ପରିଚୟ ହୋଇଥିଲା ଓ ତାଙ୍କଠାରୁ ପରେ ସେ ଦେଶସେବା ବାବଦରେ ଶିକ୍ଷା ପାଇଥିଲେ। 12 ବର୍ଷ ବୟସରେ ବିବାହ କରି ତାହାପରେ ମଧ୍ୟ ସେ ପାଠପଢ଼ା ଜାରି ରଖିଥିଲେ। ପୁରୀରୁ ମାଟ୍ରିକ ପାସ୍ କରି ସେ କଟକର ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କଲେ। ଗୋପବନ୍ଧୁ ଦାସ ପୁରୀରେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କ ସେବା ପାଇଁ ପୁରୀ ସେବା ସମିତି ପ୍ରତିଷ୍ଠା କରିଥିଲେ। ଏହି ସଂଗଠନର ସାଥୀମାନଙ୍କ ସହ ସେ ରୋଗୀ ସେବା, ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର ଇତ୍ୟାଦି କାମ କରୁଥିଲେ। ଗୋପବନ୍ଧୁ ଦାସ ଆଧୁନିକ ଯୁଗର ପଞ୍ଚସଖାମାନଙ୍କର ମଧ୍ୟରୁ ଅନ୍ୟତମ। ମଧୁସୂଦନ ରାଓଙ୍କ ନିଷ୍ପତ୍ତି କ୍ରମେ ତାଙ୍କ ନେତୃତ୍ୱରେ ପଞ୍ଚସଖାମାନେ ମିଶି ସାକ୍ଷୀ ଗୋପାଳର ବକୁଳ ଓ ଛୁରିଆନା କୁଞ୍ଜ ତଳେ 1909 ମସିହାରେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହା ପ୍ରଥମେ 19ଟି ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟରୁ ସେତେବେଳେ ଜାତୀୟ ସ୍ୱାଧୀନତା ଆନ୍ଦୋଳନ ପରିଚାଳିତ ହେଉଥିଲା। 1918ରୁ 1920 ମଧ୍ୟରେ ଓଡ଼ିଶାରେ ସଂଘଟିତ ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଓ ଅନାବୃଷ୍ଟି ତାଙ୍କୁ ମର୍ମାହତ କରିଥିଲା। ସେ ଚୂଡ଼ା ଚାଉଳ ଧରି ପ୍ରପୀଡ଼ିତ ଅଞ୍ଚଳରେ ବାଣ୍ଟିଥିଲେ। ସେ ଦୈନିକ ଓଡ଼ିଆ ଖବରକାଗଜ ସମାଜ ଓ ସତ୍ୟବାଦୀ ପ୍ରତିଷ୍ଠାତା ଥିଲେ। ଏହା ମହାନ ଦେଶଭକ୍ତ ନିସ୍ୱାର୍ଥପର ମହାପୁରୁଷଙ୍କ ଦେହାନ୍ତ ହୁଏ 17 ଜୁନ 1928ରେ।
ଗୋପବନ୍ଧୁ ଦାସ ସଂଗ୍ରହାଳୟ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ସଂଗ୍ରହାଳୟ, ଯାହାକି ଭାରତର ଓଡ଼ିଶାରେ ସମ୍ମାନିତ ସାମାଜିକ ସଂସ୍କାର ତଥା ଶିକ୍ଷାବିତ୍। ଏହି ସଂଗ୍ରହାଳୟ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ଓଡ଼ିଶାର ପୁରୀ ଜିଲ୍ଲା ସୁଆଣ୍ଡୋରେ ଅବସ୍ଥିତ। ଫେବୃଆରୀ 2023ରେ ଗୋପବନ୍ଧୁ ଦାସଙ୍କ ନବୀକରଣ ସ୍ମାରକ ସହିତ ସଂଗ୍ରହାଳୟର ଉଦ୍ଘାଟନ କରାଯାଇଥିଲା। ଗୋପବନ୍ଧୁ ଦାସଙ୍କ ଗୃହକୁ ନବୀକରଣ କରାଯାଇ ସଂଗ୍ରହାଳୟରେ ପରିଣତ କରାଯାଇ ତାଙ୍କ ଜୀବନ ଏବଂ ସମୟ ଦର୍ଶାଯାଇଛି। ସଂଗ୍ରହାଳୟରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ, ତାଙ୍କ ପୁସ୍ତକ ଏବଂ ବିରଳ ଫଟୋଗ୍ରାଫ ପ୍ରଦର୍ଶିତ ହୋଇଛି। ଏହା ଏହି ମହାନ ବ୍ୟକ୍ତିତ୍ୱର ଜୀବନ ଏବଂ ସଫଳତା ବିଷୟରେ ଭବିଷ୍ୟ ପିଢ଼ିକୁ ମାର୍ଗଦର୍ଶନ କରେ।
ସୁଆଣ୍ଡୋ ହେଲା ଆଜ୍ଞା ଗୋପବନ୍ଧୁଙ୍କ ଜନ୍ମପୀଠ ଏବଂ ଷଠିଘର ଯୋଗୁଁ ପ୍ରସିଦ୍ଧ। ହୁଏତ ଟିକେ ବିଳମ୍ବ ହେଇଯାଇଛି ଗୋପବନ୍ଧୁଙ୍କ ପ୍ରତି ସୁଆଣ୍ଡୋ ଗ୍ରାମରେ ଉନ୍ନତିକରଣ ପାଇଁ, କିନ୍ତୁ ସରକାର ମନେ ରଖିଛନ୍ତି ଏବଂ ଏଠି ବହୁତ ବଡ଼ କାର୍ଯ୍ୟଟି ହେଇଛି। ଯେଉଁଟା ଆଶା ନଥିଲା, ତାହା ସୁଆଣ୍ଡୋରେ ଆଜି ସାରା ଓଡ଼ିଶାବାସୀ ଦେଖିପାରୁଛନ୍ତି। ଗୋପବନ୍ଧୁ ଓଡ଼ିଆ ଜାତିର ଅସ୍ମିତା, ତାଙ୍କୁ ବାଦ ଦେଇ କିଛି କରିହୁଏ ନାହିଁ। କିନ୍ତୁ ଦୀର୍ଘଦିନ ଅଣଦେଖାରେ ଗୋପବନ୍ଧୁ ଥିଲେ। ଏ କାର୍ଯ୍ୟ କରିଛନ୍ତି ବିଜେଡ଼ି ସରକାର। ପରବର୍ତ୍ତୀ ସମୟରେ ଆମର ବି ବିଜେପି ସରକାର ଆସିଛନ୍ତି, ସେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଆଉ କିଛି କରିବାର ସ୍ୱପ୍ନ ମଧ୍ୟ ସେ ଦେଖିଛନ୍ତି।
ବର୍ଷ ଧରିକିରି ଅବହେଳିତ ହୋଇ ପଡ଼ିଥିଲା। ତାର ଅର୍ଥ ହେଉଛି, ଗୋପବନ୍ଧୁଙ୍କର ଅବର୍ତ୍ତମାନର 55, 95 ବର୍ଷ ପରେ ରାଜ୍ୟ ସରକାର ଏ ଜାଗାରେ ଗୋପବନ୍ଧୁଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରୟାସ ଆରମ୍ଭ କଲେ। ତଦ୍ୱାରା ଖାଲି ପୁରୀ ଜିଲ୍ଲା ନୁହଁ, ଆମ ରାଜ୍ୟର 30 ଜିଲ୍ଲା ସହିତ ବାହାର ପ୍ରଦେଶର ବିଭିନ୍ନ ପର୍ଯ୍ୟଟକ ସୁଆଣ୍ଡୋକୁ ଆସି ଗୋପବନ୍ଧୁଙ୍କର କୀର୍ତ୍ତି ଆଉ କୃତିକୁ ଦେଖି ଜାଣି ଖୁସି ଅନୁଭବ କରୁଛନ୍ତି।
ପୁରୀ ଆସିଥିଲୁ। ପୁରୀର ବିଚ୍ରେ ଖେଳିଲା ପରେ, ବୁଲିଲା ପରେ, ଜଗନ୍ନାଥଙ୍କ ଦର୍ଶନ କରି ବର୍ତ୍ତମାନ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡକୁ ଆସିଛୁ। ଆ ବିଷୟରେ ତ ବହୁତ ଶୁଣିଥିଲୁ, ତେଣୁକରି ଆମର ଉତ୍କଣ୍ଠାକୁ ନ ଚପେଇ ପୁଅର ଆଗ୍ରହକୁ ଦେଖି ଆମେ ସୁଆଣ୍ଡ ବର୍ତ୍ତମାନ ବୁଲିବା ପାଇଁ ଆସିଅଛୁ। ଆଉ ଏଠି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଅତି ସୁନ୍ଦର ଭାବେ ଡେଭଲପ୍ କରିଦେଇଛନ୍ତି ପୂର୍ବ ସରକାର। ତେଣୁକରି ଆମେ ବର୍ତ୍ତମାନ ଯାଇକି ତାର ଆନନ୍ଦ ଉଠେଇବୁ।
ସୁଆଣ୍ଡ ସାକ୍ଷୀଗୋପାଳରୁ ସମୀକ୍ଷା ସମ୍ପାଦକ ଡକ୍ଟର ମହେଶ୍ୱରଙ୍କ ସ୍ୱତନ୍ତ୍ର ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।